ଗୁଡ୍ ମର୍ଣ୍ଣିଂ ପିଲାମାନେ। ତୁମେମାନେ ପୂର୍ବରୁ ବିଭିନ୍ନ ପ୍ରକାରର ଆକୃତି ବିଷୟରେ ପଢ଼ିଛ। ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ସାମନ୍ତରିକ ଚିତ୍ର, ବର୍ଗଚିତ୍ର ଓ ଆୟତଚିତ୍ର ବିଷୟରେ ଜାଣିଛ। ଏହା ଏକ ଆୟତଚିତ୍ର ଅଟେ। ଆଜି ଆମେ ଆୟତକ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ ଜାଣିବା ଏବଂ ସେମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ ଅନୁଧ୍ୟାନ କରିବା।
ଚିତ୍ରରେ ଦିଆଯାଇଥିବା କ୍ଷେତ୍ରଟିର ଦୈର୍ଘ୍ୟ 1 ଏକକ, ପ୍ରସ୍ଥ 1 ଏକକ। ତେଣୁ ଏହାର କ୍ଷେତ୍ରଫଳ 1 ବର୍ଗ ଏକକ।
ଏହିଭଳି ଛୋଟ ଛୋଟ ଛଅଟି କ୍ଷେତ୍ରକୁ ନେଇ ଆମେ ଏକ ଆୟତକ୍ଷେତ୍ର ABCD ଗଠନ କରିବା। ଏହି ABCD ଆୟତକ୍ଷେତ୍ରର AB ବାହୁର ଦୈର୍ଘ୍ୟ 2 ଏକକ। ABର ବିପରୀତ ବାହୁ CD ହୋଇଥିବାରୁ ଏହାର ଦୈର୍ଘ୍ୟ ମଧ୍ୟ 2 ଏକକ। BC ବାହୁର ଦୈର୍ଘ୍ୟ 3 ଏକକ। BCର ବିପରୀତ ବାହୁ AD ହୋଇଥିବାରୁ ଏହାର ଦୈର୍ଘ୍ୟ ମଧ୍ୟ 3 ଏକକ। ଅର୍ଥାତ୍ ଏହି ଆୟତକ୍ଷେତ୍ରଟିରେ ଦୈର୍ଘ୍ୟ 3 ଏକକ ଏବଂ ପ୍ରସ୍ଥ 2 ଏକକ। ABCD ଆୟତକ୍ଷେତ୍ରର ପରିସୀମା କିପରି ନିର୍ଣ୍ଣୟ କରିବା? ପରିସୀମା ହେଉଛି ଚାରି ବାହୁର ଦୈର୍ଘ୍ୟର ସମଷ୍ଟି। ତେବେ ଏଠାରେ ପରିସୀମା equal to AB plus BC plus CD plus AD। ଏଠାରେ ଦୁଇଟି ଦୈର୍ଘ୍ୟ ଓ ଦୁଇଟି ପ୍ରସ୍ଥକୁ ଯୋଗ କରାଯାଇଛି। ତେବେ ପରିସୀମା ଇକ୍ୱାଲ ଟୁ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତେବେ ଆୟତକ୍ଷେତ୍ରର ପରିସୀମାର ସୂତ୍ର ହେଉଛି ଦୈର୍ଘ୍ୟ ଓ ପ୍ରସ୍ଥର ଯୋଗଫଳର 2 ଗୁଣ। ଏଠାରେ ଆୟତକ୍ଷେତ୍ରଟିର ପରିସୀମା ସମାନ 10 ଏକକ। ଆୟତକ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ଏହି ABCD ଆୟତକ୍ଷେତ୍ରଟି ଛୋଟ ଛୋଟ ଛଅଟି କ୍ଷେତ୍ରକୁ ନେଇ ଗଠିତ। ଆମେ ଜାଣୁ ଗୋଟିଏ ଛୋଟ କ୍ଷେତ୍ରର କ୍ଷେତ୍ରଫଳ 1 ବର୍ଗ ଏକକ। ତେବେ ଛଅଟି କ୍ଷେତ୍ରର କ୍ଷେତ୍ରଫଳ ହେବ 6 ବର୍ଗ ଏକକ। 6 ବର୍ଗ ଏକକକୁ ଆମେ 3 ଏକକ ଆଉ 2 ଏକକର ଗୁଣଫଳ ରୂପେ ପ୍ରକାଶ କରିପାରିବା। ଏଠାରେ ଆୟତକ୍ଷେତ୍ରର ଦୈର୍ଘ୍ୟ 3 ଏକକ ଏବଂ ପ୍ରସ୍ଥ 2 ଏକକ। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ହେଲା? କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଓ ପ୍ରସ୍ଥର ଗୁଣଫଳ। ତେଣୁ ଏଠାରେ ଏ ଆୟତକ୍ଷେତ୍ରଟିର କ୍ଷେତ୍ରଫଳ ହେଉଛି 6 ବର୍ଗ ଏକକ। ପିଲାମାନେ, ABCD ଆୟତକ୍ଷେତ୍ରର ଦୈର୍ଘ୍ୟ 3 ଏକକ ଏବଂ ପ୍ରସ୍ଥ 2 ଏକକ। ଏହାର ପରିସୀମା 10 ଏକକ ଏବଂ କ୍ଷେତ୍ରଫଳ 6 ବର୍ଗ ଏକକ। PQRS ଅନ୍ୟ ଏକ ଆୟତକ୍ଷେତ୍ର, ଯାହାର ଦୈର୍ଘ୍ୟ 4 ଏକକ ଏବଂ ପ୍ରସ୍ଥ 3 ଏକକ। ଏହାର ପରିସୀମା 14 ଏକକ ଏବଂ କ୍ଷେତ୍ରଫଳ 12 ବର୍ଗ ଏକକ। ଏହି ଦୁଇଟି ଯାକ ଆୟତକ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳକୁ ଅନୁଧ୍ୟାନ କରି ତୁଳନା କଲେ ଆମେ ଜାଣିପାରିବା, ଆୟତକ୍ଷେତ୍ରର ପରିସୀମା ବଢ଼ିଲେ କ୍ଷେତ୍ରଫଳ ବଢ଼େ। ପିଲାମାନେ, ଭିନ୍ନ ଭିନ୍ନ ଦୈର୍ଘ୍ୟ ଓ ପ୍ରସ୍ଥ ନେଇ ଆୟତକ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳ ନିରୂପଣ କର। ଲକ୍ଷ୍ୟ କର, ସର୍ବଦା ପରିସୀମା ବଢ଼ିଲେ କ୍ଷେତ୍ରଫଳ ବଢ଼େ କି? ଏମିତି ଆୟତକ୍ଷେତ୍ର ଅଛି କି ଯାହାର ପରିସୀମା ବଢ଼ିଲେ କ୍ଷେତ୍ରଫଳ କମେ? ପରୀକ୍ଷା କରି ଦେଖ, କାହା ପାଖରେ ଏମିତି ଆୟତକ୍ଷେତ୍ର ଅଛି ଯାହାର ପରିସୀମା ସ୍ଥିର ରହି କ୍ଷେତ୍ରଫଳରେ ପରିବର୍ତ୍ତନ ଘଟୁଛି କିମ୍ବା କ୍ଷେତ୍ରଫଳ ସ୍ଥିର ରହି ପରିସୀମାରେ ପରିବର୍ତ୍ତନ ଘଟୁଛି? ବର୍ତ୍ତମାନ ପିଲାମାନେ, ତୁମେ ଏହି ଚାରୋଟି ଆୟତକ୍ଷେତ୍ରକୁ ଲକ୍ଷ୍ୟ କର। ଏ ସମସ୍ତଙ୍କର ପରିସୀମା ସମାନ ଅଟେ। ତେବେ ଏମାନଙ୍କର କ୍ଷେତ୍ରଫଳ କ'ଣ ସମାନ ହେବ ନା ଭିନ୍ନ ହେବ? ଏବେ ଆମେ ଏହି କ୍ଷେତ୍ରଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କରି ସାରଣୀଟିଏ ପ୍ରସ୍ତୁତ କରିବା। ଆମେ ଜାଣୁ ଦୈର୍ଘ୍ୟ ଓ ପ୍ରସ୍ଥର ଯୋଗଫଳର 2 ଗୁଣ ପରିସୀମା, ଯାହାକି ଏଠାରେ 16 ସେଣ୍ଟିମିଟର। ତେବେ ଦୈର୍ଘ୍ୟ ଓ ପ୍ରସ୍ଥର ଯୋଗଫଳ ସମାନ 8 ସେଣ୍ଟିମିଟର। ଦୈର୍ଘ୍ୟ ଦତ୍ତ ଥିଲେ 8 ସେଣ୍ଟିମିଟରରୁ ଦୈର୍ଘ୍ୟ ବିୟୋଗ କରି ପ୍ରସ୍ଥ ପାଇପାରିବା ଓ ପ୍ରସ୍ଥ ଦତ୍ତ ଥିଲେ ସେହିପରି ଦୈର୍ଘ୍ୟ ମଧ୍ୟ ପାଇପାରିବା। ଦୈର୍ଘ୍ୟ ଓ ପ୍ରସ୍ଥର ଗୁଣଫଳରୁ କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରିବ। ଏହି ସାରଣୀରେ କ୍ଷେତ୍ରଫଳ ଓ ଦୈର୍ଘ୍ୟ ପ୍ରସ୍ଥର ଅନ୍ତର ନିର୍ଣ୍ଣୟ କରାଯାଇଛି। ଏଥିରୁ ଆମେ କ'ଣ ଲକ୍ଷ୍ୟ କଲେ? ପରିସୀମା ସମାନ ଥାଇ କ୍ଷେତ୍ରଫଳ ଭିନ୍ନ ହେଉଛି। ଆଉ ମଧ୍ୟ କ୍ଷେତ୍ରଫଳ ସମାନ ଥିଲେ ପରିସୀମାର କ'ଣ ହେବ, ଅନ୍ୟ ଏକ ସାରଣୀରେ ଦେଖିବା। ଏଠାରେ ଆଉ ମଧ୍ୟ ଲକ୍ଷ୍ୟ କରୁଛେ, କ୍ଷେତ୍ରଫଳ ବଢ଼ିଲେ ଦୈର୍ଘ୍ୟ ପ୍ରସ୍ଥର ଅନ୍ତର କମୁଛି। ଆଉ ଏକ ସାରଣୀ ଦେଖ, ଯେଉଁଥିରେ ଆୟତକ୍ଷେତ୍ରମାନଙ୍କର କ୍ଷେତ୍ରଫଳ ସମାନ। ଏଠାରେ ସମସ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳ 24 ବର୍ଗ ସେଣ୍ଟିମିଟର ଅଟେ। ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳରେ ଦୈର୍ଘ୍ୟକୁ ଭାଗ କରି ପ୍ରସ୍ଥ ନିର୍ଣ୍ଣୟ କରିପାରିବା। ସେହିପରି ପ୍ରସ୍ଥ ଦତ୍ତ ଥିଲେ ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ତୁମେମାନେ ପରିସୀମା ଓ ଦୈର୍ଘ୍ୟ ପ୍ରସ୍ଥର ଅନ୍ତର ନିର୍ଣ୍ଣୟ କରି ସାରଣୀଟିରେ ଲେଖ ଓ ଲକ୍ଷ୍ୟ କର, ପରିସୀମା ଓ ଦୈର୍ଘ୍ୟ ପ୍ରସ୍ଥର ଅନ୍ତର ମଧ୍ୟରେ କି ସମ୍ବନ୍ଧ ଅଛି।
ପିଲାମାନେ, ଆଜି ଆମେ ଆୟତକ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଜାଣିଲେ। ପରିସୀମା ଓ କ୍ଷେତ୍ରଫଳ ମଧ୍ୟରେ କି ସମ୍ବନ୍ଧ ଅଛି ଜାଣିଲେ ଏବଂ ଏମାନଙ୍କର ଦୈର୍ଘ୍ୟ ପ୍ରସ୍ଥ ଅନ୍ତର ସହ କି ସମ୍ବନ୍ଧ ରହିଛି ତୁଳନା କରି ଦେଖିଲେ। ତେବେ ଅନ୍ୟ ଆକୃତି କ୍ଷେତ୍ରରେ ଏହି ସମ୍ବନ୍ଧ ରହେ ନା ଅଲଗା ପ୍ରକାରର ସମ୍ବନ୍ଧ ରହେ, ପରୀକ୍ଷା କରି ଦେଖ। ତୁମେମାନେ କାର୍ଯ୍ୟଫର୍ଦ୍ଦ 7ର ପ୍ରଶ୍ନଗୁଡ଼ିକର ଉତ୍ତର ଖାତାରେ ଲେଖ।
ଧନ୍ୟବାଦ।